କଥାରେ ଅଛି ବନ୍ଧୁ, ଅତି ଭାବ ଭାବ ନୁହେଁ, ଆଉ ଅତି ଲାଭ ଲାଭ ହିଁ ନୁହେଁ। ଅତି ପରିଚୟ ଗୌରବ ନଷ୍ଟ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, କେବେ କାହାକୁ ଅତି ନିଜର କରିଦିଅ ନାହିଁ, ଯାହା ପାଖରେ ତୁମ ସମୟ କି ସମ୍ମାନର ମୂଲ୍ୟ କିଛି ହିଁ ନଥିବ। ଯେଉଁଠି ଅତି ଜିନିଷଟା ବଢ଼ିଯାଏ, ସେଠି ସମ୍ମାନ ହାନି ହିଁ ହୁଏ। ଅଜବ ଏହି ଦୁନିଆର ନୀତି, ସମସ୍ତେ ଶିଖାନ୍ତି ସତ କହିବାକୁ ଗଲେ, କିନ୍ତୁ ଦେଖ ନା, ଯେଉଁ ପର୍ଯ୍ୟନ୍ତ ତୁମେ ସବୁକିଛି ଚୁପଚାପ ସହିଯାଉଥିବ ନା ଏ ଦୁନିଆରେ, ସେ ପର୍ଯ୍ୟନ୍ତ ତୁମେ ସମସ୍ତଙ୍କୁ ଭଲ ହିଁ ଲାଗୁଥିବ। ଯେବେ ଥରେ ତୁମେ ମୁହଁ ଖୋଲି ସତ କହିବା ଆରମ୍ଭ କରିଦେବ ନା ବନ୍ଧୁ, ସେବେଠାରୁ ଏ ଦୁନିଆ ତୁମକୁ ଶତ୍ରୁ ନଜରରେ ଦେଖିବାକୁ ହିଁ ଲାଗିବ। ଏହା ହିଁ କଳିଯୁଗର ବାସ୍ତବ ସତ୍ୟ ବନ୍ଧୁ। ସମ୍ପର୍କ ଭରସା ବିଶ୍ୱାସକୁ ନେଇ ଗଢ଼ା, ଛଳନା କି ସ୍ୱାର୍ଥକୁ ନେଇ ନୁହେଁ। କିନ୍ତୁ ଏ ମଣିଷ ତ ସବୁବେଳେ ସ୍ୱାର୍ଥରେ ହିଁ ଚାଲୁଛି। ସେଥିପାଇଁ ପ୍ରେମ କେବଳ ତାକୁ ହିଁ କର ଯିଏ ତୁମକୁ ହୃଦୟରୁ ଚାହୁଁଛି, ତାକୁ ନୁହେଁ ଯେ କେବଳ ମୁହଁରେ କହୁଛି। ଭଲ ପାଇବା ହୃଦୟରୁ ହିଁ ହୋଇଥାଏ ବନ୍ଧୁ। କଷ୍ଟ କେହି ହଜିଗଲେ ଏତେ ବି କଷ୍ଟ ହୁଏ ନାହିଁ, ଯେତିକି କଷ୍ଟ କେହି ନିଜର ବଦଳିଗଲେ ହିଁ ହୋଇଥାଏ ବନ୍ଧୁ। ଏ ସମାଜରେ ନିଜର ଲୋକ ହିଁ ବହୁତ କଷ୍ଟ ହିଁ ଦେଇଥାନ୍ତି। ଭଗବାନ ମଣିଷ ତିଆରି କରିଛନ୍ତି ଭଲ ପାଇବା ଆଉ ଟଙ୍କା ବ୍ୟବହାର ପାଇଁ ବନ୍ଧୁ, କିନ୍ତୁ ମଣିଷ ଭଲ ପାଏ ଟଙ୍କାକୁ ଏବଂ ବ୍ୟବହାର କରେ ମଣିଷକୁ। ଏହା ହିଁ ବାସ୍ତବ ସତ୍ୟ ବନ୍ଧୁ। ଧୋକାବାଜ ଲୋକଙ୍କର ଗୋଟିଏ ଭଲ ଗୁଣ ଥାଏ କି ସେମାନେ ପ୍ରଥମେ ମିଠା କହିଥାନ୍ତି। ଧୋକାବାଜ ଲୋକଙ୍କର ଯେଉଁ ଭଲ ଗୁଣ, ସେ ଆଜିକାଲିର ସମ୍ପର୍କ ଭିତରେ ସବୁଠାରୁ ବିପଦପୂର୍ଣ୍ଣ ହିଁ ସେ ହୋଇଥାନ୍ତି, ଯିଏ ନିଜ ଲୋକଙ୍କ ବିଷୟରେ କାନରେ ବିଷ ହିଁ ଭରିଥାନ୍ତି। ସଦାସର୍ବଦା ବର୍ତ୍ତମାନ ହିଁ ଏସବୁ ଚାଲିଥାଏ। ନିଜର ଦୁଃଖ କେବଳ ତାଙ୍କୁ ଜଣାଅ ନା ଯିଏ ତୁମକୁ ବୁଝି ହିଁ ପାରୁଥିବ, କାରଣ ଏଠି ମଣିଷ ଆଖିର ଲୁହକୁ ବି ବାହାନାର ରୂପ ହିଁ ଦେଇଥାଏ ବନ୍ଧୁ। କ୍ଷଣେ କ୍ଷଣକେ ଆଖିରୁ ଲୁହ ଝରେଇବା ତ ଏ ମଣିଷ ସମାଜରେ ଗୋଟେ ଅଭିନୟ ହୋଇଥାଏ। ମଣିଷ ଧନ ପଛରେ ଯେ ପର୍ଯ୍ୟନ୍ତ ଦୌଡ଼େ, ଯେଉଁ ପର୍ଯ୍ୟନ୍ତ ତା ପାଖରେ ଜୀବନ ହିଁ ଥାଏ। ଆଉ ଯେବେ ଶେଷ ସମୟ ଆସେ, ସେ କେବଳ ଶାନ୍ତି ହିଁ ଖୋଜେ ବନ୍ଧୁ, କିନ୍ତୁ ଯାହା ତାକୁ ପ୍ରଚୁର ଧନ ବି ଦେଇ ବି ମିଳିପାରିନଥାଏ। ସେଥିପାଇଁ ସମୟକୁ ଧନ ପଛରେ ନୁହେଁ, ବରଂ ଧର୍ମ ପଛରେ ଉପଯୋଗ କରିବା ଦରକାର ବନ୍ଧୁ। ଧନ ସବୁବେଳେ ମଣିଷକୁ ସବୁ ପରିସ୍ଥିତିରେ ସାଥ ଦେଇନଥାଏ ବନ୍ଧୁଗଣ। ଆପଣ ଜୀବନରେ କିଛି ବି କରନ୍ତୁ ନା, କିନ୍ତୁ ଭାଗ୍ୟକୁ ଦୋଷ ଦେଇ କର୍ମକୁ ଅବହେଳା କେବେ ବି କରନ୍ତୁ ନାହିଁ ବନ୍ଧୁ, କାରଣ କର୍ମ ହିଁ ଏକମାତ୍ର ଚାବିକାଠି ହୋଇଥାଏ, ଯାହା ସାହାଯ୍ୟରେ ଭାଗ୍ୟର ସବୁ ତାଲାକୁ ଖୋଲାଯାଇପାରେ ବନ୍ଧୁଗଣ। ଏହା ହିଁ ନିଶ୍ଚିତ ସତ୍ୟ ହୋଇଥାଏ। ନିଜର ତ ପ୍ରକୃତରେ ସିଏ ହିଁ ହୋଇଥାଏ, ଯାହାକୁ ଆମେ ମନ ଖୋଲି ମନ କଥା ବାଣ୍ଟି ପାରିଥାଉ, ହୃଦୟର ଭାଷାକୁ ପରିପ୍ରକାଶ କରିଥାଉ। ସିଏ ନୁହେଁ ଯିଏ ଆମ କଥା ଶୁଣି ଆଉ ପାଖରେ କହିଦେଇଥାଏ କି ଯଦି ତୁମେ କାହାକୁ ଦୁଃଖ ଦେଇ ସୁଖ ଅପେକ୍ଷାରେ ଅଛ ନା ବନ୍ଧୁ, ତେବେ ତୁମଠାରୁ ଅଧିକ ମୂର୍ଖ ଆଉ କେହି ନାହାନ୍ତି। କାରଣ ଈଶ୍ୱର ସେହି ସମୟରେ ସୁଖ ଛଡ଼େଇ ନିଅନ୍ତି, ଯେବେ ସୁଖ ପାଇଁ ତୁମେ ଅଧିକ ବ୍ୟାକୁଳ ହୋଇଥାଅ ବନ୍ଧୁଗଣ। ଜୀବନରେ ସଦାସର୍ବଦା ଯାହା ଯେଉଁ ସମୟରେ ମିଳୁଛି, ତାକୁ ହିଁ ଗ୍ରହଣ କରନ୍ତୁ ବନ୍ଧୁ। ଏବେ ଡର ଲାଗେ ସେହି ଲୋକ ଉପରେ ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏକଥା କହିଥାନ୍ତି କି ବିଶ୍ୱାସ ରଖ, ମୁଁ ତୁମ ସହିତ ହିଁ ଅଛି। ଏ କଳିଯୁଗରେ ସ୍ୱାର୍ଥପର ମଣିଷ ସବୁବେଳେ ସ୍ୱାର୍ଥ ହିଁ ମନରେ ରଖିଥାଏ। ମାନ କି ନ ମାନ ବନ୍ଧୁଗଣ, ଆପଣ କାହାର ଅନ୍ତରରୁ ଇଜ୍ଜତ କଲେ ଲୋକ ଖୁସି ହୁଅନ୍ତିନି, କିନ୍ତୁ ଦେଖାଣିଆ ଚୁଗୁଲିଆଙ୍କ ମିଛ ପ୍ରଶଂସାରେ ଲୋକ ନିଜ ପାଇଁ ଗର୍ବ ଅନୁଭବ କରନ୍ତି। ସବୁବେଳେ ତୁଣ୍ଡରେ ମଧୁର ବଚନ ରକ୍ଷା କରୁଥିବେ, କିନ୍ତୁ ଭିତରେ ଈର୍ଷା ହିଁ କରୁଥିବେ। ଯେଉଁ ଝିଅ ସବୁ ସହିଯାଏ, ତାକୁ ଦୁର୍ବଳ ଭାବିବାର କେବେ ବି ଭୁଲ କରିବେ ନାହିଁ ବନ୍ଧୁଗଣ। ଏବେ ବି ତାଙ୍କ ମନ ଭିତରେ ସେଇ ସ୍ନେହ, ମମତା, ଭଲ ପାଇବା, ଆନ୍ତରିକତା ବଞ୍ଚିକି ହିଁ ଅଛି ବନ୍ଧୁଗଣ। କିନ୍ତୁ ଯେବେ ସହିବାର ସବୁ ସୀମା ସେ ଟପିଯିବେ ନା, ସେଦିନ କଷ୍ଟ ଦେଉଥିବା ମଣିଷ କେବଳ ପଶ୍ଚାତାପ ଛଡ଼ା ଆଉ କିଛି ବି ପାଇବେ ହିଁ ନାହିଁ। ଜୀବନରେ କାହାକୁ କଷ୍ଟ ଦିଅନ୍ତୁ ନାହିଁ ବନ୍ଧୁଗଣ।